ମୁଁ ତୋ ଓଡ଼ିଶୀ ପରଫର୍ମାନ୍ସ ଦେଖିବାକୁ ଚାହେଁ। ତାପରେ ଆସିବୁ, ମୁଁ ତତେ ହଗ୍ କରିବି। ମୁଁ ତତେ କଥା ଦଉଛି ମା।
ବାପା, ବୋଉ, ବାପା,
ହଁ, କିଏ ଯାଉଛି?
ଖୋଲ ଖୋଲ ବାବା।
ତୁ କିରେ?
ଆରେ ଏତେ ସମୟ ଧରି କ'ଣ ଶୋଇଛ ବା? ବୋଉ, ଆରେ ଉଠ, ସକାଳ ହେଲାଣି ପରା। ଆରେ ବାପା ଯଦି ଜାଣିବେ କ'ଣ କହିବେ କହିଲ? ଉଠ ଉଠ, ଜଲ୍ଦି ଉଠ।
ମୁଁ ଆରାମସେ ଶୋଇବି ଏବେ, ବିଲକୁଲ ଉଠିବିନି। ବହୁତ ଖଟିଲି ଏ ଘରେ।
ଏ ଭଦ୍ରେ, ଏ ଭଦ୍ରେ, ଏ ପାଗଳା ହେଇଗଲ ନା କ'ଣ? ସକାଳୁ ସକାଳୁ ଏମିତି କ'ଣ କହୁଛ? ତମ ମତି ବୋଧେ ଭ୍ରମ ହେଇଗଲାଣି। ଆଉ
ମୁଁ ଠିକ୍ କହୁଛି, ଏଠି ସବୁ ନିୟମ ଅଧିକାର କେବଳ ଘର ଲୋକଙ୍କ ପାଇଁ। ମନ୍ଦିରରେ ପୂଜା ପାଇଁ ଲୁଗାପଟା ମୁଁ ବୋହିକି ନେଇକି ଯିବି, ହେଲେ ଦେଲା ବେଳକୁ ବୋଉ ପଦ୍ମଜାକୁ ସାମ୍ନାକୁ ଆଣିବେ। ସବୁ ରୋଷେଇ ମୁଁ କରିବି, ହେଲେ ବାଢ଼ିଲା ବେଳକୁ ପଦ୍ମଜା ବାଢ଼ିବ। ଯଦି ମୁଁ ଏ ଘରେ କେହି ନୁହେଁ, ତାହେଲେ ମୁଁ ସକାଳୁ କ'ଣ ପାଇଁ ଉଠିବି? ଏ ଘରେ ସବୁ କାମ କ'ଣ ପାଇଁ କରିବି?
ଏ ଭଦ୍ରେ, ମୁଁ ଦେଖୁଛି ତମ ମତି ସତରେ ଭ୍ରମ ହେଇଗଲାଣି। ତମେ ଏମିତି କହୁଛ, ଯଦି ରଘୁରାଜ ଚୌଧୁରୀ ଜାଣିବେ କ'ଣ ହବ ଅବସ୍ଥା ଭାବି ପାରୁଛ ତ? ଆରେ ତମେ କ'ଣ ତାଙ୍କ କାଇଦା କାନୁନ ସବୁ ଭୁଲିଗଲ ନା କ'ଣ?
ଏଇ ଶୁଣ, ଏ ଘରେ କାଇଦା କାନୁନ ଆଗରୁ ଥିଲା, ହେଲେ ଏବେ କାଇଦା କାନୁନ ବୋଲି ଆଉ କିଛି ନାହିଁ। ଆଉ ଏ ନିୟମ ଭାଇ ନିଜେ ହିଁ ଭାଙ୍ଗିଛନ୍ତି। ଆଚ୍ଛା ମୋତେ ଗୋଟେ କଥା କହିଲ, ଭାଇ କୋଉ ନିୟମ ବଳରେ ବଡ଼ ଭାଉଜଙ୍କୁ ଲଣ୍ଡନ ପଠେଇଦେଲେ? ମୋତେ ଟିକେ ବୁଝେଇ ଦିଅ ଏ କଥା, ଏଇଟା କୋଉ ଭଳିଆ ନିୟମ କହିଲ? ଭାଇକି ମୁଁ ବହୁତ ସମ୍ମାନ ଦେଉଥିଲି, ହେଲେ ସେ ତାଙ୍କ ସ୍ତ୍ରୀ ପାଇଁ ଦିନକୁ ଦିନ ସବୁ ନୀତି ନିୟମ ଭାଙ୍ଗି ଚାଲିଲେ। ତମର ମନେ ଅଛି ନା, ବଡ଼ ଭାଉଜଙ୍କ ବାହାଘର ଦିନ ବେଦୀରେ ବର ବସିବା ପୂର୍ବରୁ ବୋଉ କେମିତି ସର୍ତ୍ତ ରଖିଥିଲେ?
ମଙ୍ଗୁଳା ଝିଅ ମୋର, ଯଦି ସେ ବେଦୀ ଉପରେ ବସି ବାହା ନ ହୁଏ, ତାହେଲେ ରାତି ପାହିଲେ କେହି ବି ତା ମୁହଁ ଚାହିଁବେନି। ତାହେଲେ ତମେ କୁହ ଭାଉଜ, ଆମେ ବାପ ଝିଅ ଦିଟା ବଞ୍ଚିବୁ କେମିତି? କେମିତି ବଞ୍ଚିବୁ? ତମେ ମୋ ଯଶୋଦାକୁ ବୋହୂ କରିନିଅ ଭାଉଜ। ଏବେ ତମେ ହିଁ କେବଳ ମୋର ଆଶା ଆଉ ଭରସା। ତମେ ଓ ନ କହିବା ଯାଏ ମୁଁ ଏମିତି ତମ ପାଦ ପାଖରେ ବସିଥିବି। ଭାଉଜ, ତମ ପାଦ ଧରୁଛି।
ସେମିତି କୁହନି, ତମ ସ୍ୱର୍ଗବାସୀ ବନ୍ଧୁଙ୍କର ଅପମାନ ହବ। ମତେ ଆଉ ଲଜ୍ଜିତ କରନି। କାନ୍ଦନା, ତୋ ବାହାଘର ହବ ଏଇଠି, ଏଇ ବେଦୀ ଉପରେ। ତୋ ବାହାଘର ମୋ ପୁଅ ରଘୁରାଜ ସାଙ୍ଗରେ ହବ। ହବ ଯେ, ହେଲେ ସେଇଥିପାଇଁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ ହେଲା, ମୋ ଘରେ ସେ କୁଲକ୍ଷଣୀ ନାଁ କେହି ବି ଧରିବେନି। ତମ କଥା ଅନୁସାରେ ସେ ଝିଅର ଛାଇ ବି ମୋ ଘରେ ପଡ଼ିବନି। ଧରିନେବା ସେ ଝିଅ ଆମର କେହି ନୁହେଁ କି ଆମେ ତାକୁ କେହି ବି ଜାଣିନେ। ସେ ଝିଅର ଏ କାମ ପାଇଁ ମୋ ଘର ପରିବାର ସେ ଝିଅ ବିଷୟରେ କେବେ ବି କିଛି କହିବେନି। ଆଉ ଯଶୋଦା, ସେ ବି ମୋ ପରିବାର ଆଗରେ ତା ବିଷୟରେ କିଛି ବି କହିବନି। ମୋର ବିଶ୍ୱାସ, ମୋ ପୁଅ ରଘୁରାଜ ଆଉ ମୋ ବୋହୂ ଯଶୋଦା ମୋର ଏ ନିଷ୍ପତ୍ତିକୁ ଆଦର ଆଉ ସମ୍ମାନ ଦେବେ।
ଯୋଉ କଥା ଆଜି ପର୍ଯ୍ୟନ୍ତ ପଥରର ଗାର ହେଇକି ଥିଲା, ସେଟା ହଠାତ୍ ପାଣିର ଗାର କେମିତି ହେଇଗଲା?
ବୋଉ, ମୋତେ ଗୋଟେ କଥା କହିଲ। ସେଦିନ ମନ୍ଦିର ପୋଖରୀ ତୁଟ ପାଖରେ ଯାହା ସବୁ ହେଲା, ଏମିତିକି କାଲି ରାତିରେ ଖାଇଲା ବେଳେ ଯାହା ସବୁ ହେଲା, ଆଗାମୀ 10 ବର୍ଷ ପରେ ତମର ସେସବୁ କଥା ମନେ ଥିବ ନା ସେଦିନର କଥା ମନେ ଥିବ ଯେଉଁଦିନ ତମେ ତମ ମରିଯାଇଥିବା ବୋଉ ପାଖରେ ବସି କାନ୍ଦୁଥିଲ, ଆଉ ଜେଜେବାପା ତମକୁ କୋଳରେ ଧରିକି ଘରକୁ ଆଣିଥିଲେ, କୋଉଟା ମନେ ଥିବ? ଜେଜେବାପା ତମକୁ ପାଳି ପୋଷି ଛୋଟରୁ ବଡ଼ କରିଥିଲେ, ତମ ମୁଣ୍ଡ ଉପରେ ଛାତଟିଏ ରଖିଥିଲେ, ତମକୁ ତମ ପରିଚୟ ଦେଇଥିଲେ। ଆଉ ଏଇ ଦି ଚାରି ପଦ କଥା କ'ଣ ଏତେ ବଡ଼ ଉପକାର ଆଗରେ ବଡ଼ ହେଇଯିବ? କୁହ ମୋତେ। ବୋଉ, ଏ ଦୁନିଆରେ ଭଗବାନ ଅଛନ୍ତି କି ନାହିଁ ସେଇଟା କେହି ବି ଦେଖିନାହାନ୍ତି, କିନ୍ତୁ ଏ ଦୁନିଆରେ ଯିଏ ବି ଜନ୍ମ ହେଇଛି ନା ସେ ମଣିଷ। ଆଉ ମଣିଷ ମନ ଭିତରେ ନା କିଛି ନା କିଛି କୋଉଠି ନା କୋଉଠି ଗୋଟେ ଦୁଃଖ ନିଶ୍ଚୟ ଥିବ। ବାହାର ଦୁନିଆକୁ ସେ ହୁଏତ କହିପାରେ ଯେ ମୋ ଭିତରୁ ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଏ ଅନ୍ତର ଭିତରେ କୋଉଠି ନା କୋଉଠି ସେ ତା କଷ୍ଟକୁ ଚାପି ରଖିଥାଏ। କାହାକୁ ସେ କଷ୍ଟ ଦେଖେଇ ପାରେନି କି ତା କଷ୍ଟ କେହି ଦେଖି ବି ପାରନ୍ତିନି। ଦେଖ ବୋଉ, ତମେ ବାବାଙ୍କୁ ଭୁଲ ବୁଝନି। ତମେ ତାଙ୍କୁ ଯେମିତି ଭାବୁଛ ସେ ବିଲକୁଲ ସେମିତି ନୁହନ୍ତି। ଏଇଟା ନା ତାଙ୍କ ପାଇଁ ତାଙ୍କ ନିଜ ସହିତ ଲଢ଼େଇ।
ଏଇଟା ନିଅ, ରଖ ଏଇଟା ତମ ପାଖରେ। ଯଦି ଦରକାର ପଡ଼େ କିଛି ଜଣେଇବା ପାଇଁ, ତାହେଲେ ମୋତେ ଏଇଥିରେ ଫୋନ୍ କରିବ।
ମତେ କିଏ ଫୋନ୍ କରିବ?
ଦେବକୀ ବୋଲି କିଏ ଜଣେ?
ରଘୁ, ଯଶୋଦାକୁ ଆଜି 4 ଦିନ ପୂରିବ। ଯଦି ଆଜି ରାତି ଭିତରେ ନ ଫେରିଲା ତାହେଲେ ତୁ କ'ଣ କରିବୁ?
ସେ ସମୟ ଆସୁ ବୋଉ, ଦେଖିବା କ'ଣ ହେଉଛି।
ସମୟ ଆସୁ ମାନେ? ବଡ଼ ବୋହୂ ପାଇଁ ମୋ ମନରେ କ'ଣ ଅଛି ସେଇଟା ତୁ ଭଲ ଭାବରେ ଜାଣିଛୁ। ଜଣକୁ ହୃଦୟ ଭିତରୁ ଭଲ ପାଇବା ମାନେ ତା ମାନେ ନୁହେଁ ଯେ ତାର ସବୁ ଭୁଲକୁ ଆମେ ମାନି ନେବା। ଯଦି ଭଲ ପାଇବା କଷ୍ଟଦାୟକ ହୁଏ ତାହେଲେ ସେମିତି ଭଲ ପାଇବାକୁ ମାରିଦେବାରେ କିଛି କ୍ଷତି ନାହିଁ। ଏ ଘରେ ଯଶୋଦା ଜଣେ ନୁହେଁ, ତାପରେ ଆହୁରି ଅଛନ୍ତି। ସେମାନଙ୍କ ପାଇଁ ତ କଥା ହେଉଛି ବେଦର ଗାର। ସେମାନଙ୍କ ସାମ୍ନାରେ ତୋ ମୁଣ୍ଡ ତଳକୁ ନ ହେଇଯାଉ, ସେଇଟା ଦେଖିବା ଦାୟିତ୍ୱ ବି ତୋର।
ବୋଉ, ଯଶୋଦା କୌଣସି ପରିସ୍ଥିତିରେ ବି ମୋ ମୁଣ୍ଡ ନଇଁବାକୁ ଦେବନି।
ଭରସା ଅଛି ତ?
ବିଶ୍ୱାସ ଅଛି ବୋଉ, ବହୁତ ବିଶ୍ୱାସ ଅଛି। ଯେମିତି ସେ ଏଠୁ ଯାଇଛନ୍ତି କାଲି ସେମିତି ସେ ଏଠିକି ଚାଲି ଆସିବେ। ହ୍ୟାଲୋ,
ତମେ ମୋତେ କହିଥିଲ ଯଦି କେବେ କୋଉଠି ମୁଁ ହଜିଯାଏ କି ନିହାତି ତମର ଦରକାର ପଡ଼େ ତାହେଲେ ତମକୁ କଲ୍ କରିବି। ଆଜି ସତରେ ମୁଁ ହଜି ଯାଇଛି, ତମେ ମୋର ନିହାତି ଦରକାର।
ହଉ ଠିକ୍ ଅଛି, କୁହ ମୁଁ କ'ଣ ସାହାଯ୍ୟ କରିପାରିବି?
ମୁଁ ଏଠୁ କିଛି ବି ନେଇପାରିବିନି। ଯୋଉ ତମେ ସର୍ତ୍ତ ରଖିଥିଲ, ମୁଁ ସେଇ ସର୍ତ୍ତରୁ ମୁକ୍ତି ଚାହେଁ।
ହଉ କୁହ କ'ଣ ଆଣିବା ପାଇଁ।
ମୋର ତୋତେ ବହୁତ କଥା କହିବାର ଥିଲା ଅପା, ସବୁ କଥା କହିପାରିବି କି ନାହିଁ, ସେ ସମୟ ମୋ ପାଖରେ ଅଛି କି ନାହିଁ ମୁଁ ଜାଣିନି।
ଚୁପ୍ କର, ସେ ବାଜେ କଥା ଗୁଡ଼ା ମୋ ଆଗରେ କେବେ ବି କହିବୁନି।
ମୋର ଗୋଟେ ଶେଷ ଇଚ୍ଛା ଅପା, ମତେ ଥରେ ଆମ ଘରକୁ ନେଇ ଚାଲ। ମୋର ବହୁତ ଇଚ୍ଛା ହଉଛି ଯିବା ପାଇଁ, ଥରକ ପାଇଁ ଯିବି, କେବଳ ତୋରି ସହିତ ହିଁ ଯିବି।
ତୁ ଭଲ ହେଇଯା, ତାପରେ ଆମେ ମିଶିକି ଯିବା।
ମୁଁ ଜାଣିନି ଅପା, ମୁଁ ଆଉ ଯାଇପାରିବି କି ନାହିଁ। ଯଦି ଏମିତିରେ ନ ଯାଇପାରିଲି ତାହେଲେ ତୁ ମତେ ସେମିତିରେ ନେଇଯିବୁ। ଏ ବିଦେଶରେ ମୋ ଅସ୍ଥି ପାଉଁଶ ଆଉ ମୋ ଜୀବନକୁ ଛାଡ଼ି ଦେଇ ଯିବୁନି ଅପା।
ତୋ ଜୀବନ
ମୋ ରାଗିଣୀ, ମୋ ଝିଅ, ତାକୁ ମୁଁ ତୋ ହାତରେ ଦେଇଯାଉଛି। ନିଜ ଦୋଷରୁ ଯୋଉ ଭଲ ପାଇବା ମୁଁ ତୋଠୁ ପାଇଲିନି, ସେ ସବୁ ଭଲ ପାଇବା ତୁ ମୋ ଝିଅ ରାଗିଣୀକୁ ଦେଇଦବୁ। ଯେମିତି ତୁ ମତେ ତୋ ନିଜ ଝିଅ ପରି ଆଦର ଦେଇ ବଢ଼େଇଥିଲୁ, ଠିକ ସେମିତି ମୋ ଝିଅକୁ ବି ଆଦର ଦବୁ। ତାକୁ କେବେ ଆଦର ଦେବାର ଅଭାବ କରିବୁନି ଅପା, ତାକୁ ତ ଆପଣେଇ ନବୁ। ମୁଁ ଚାହୁଁନି ମୋ ଝିଅ ମୋ ପରି ମା ଚେଉଣ୍ଡା ହେଇକି ବଞ୍ଚୁ। ରାଗିଣୀର ମାଟିଏ ଦରକାର।
ଏମିତି କ'ଣ କହୁଛୁ ଦେବକୀ? ତୋ ଝିଅ କ'ଣ ମୋ ଝିଅ ନୁହେଁ?
ତାହେଲେ ଏଇ ଯିବା ବେଳରେ ମତେ କଥା ଦେ ଅପା, ତାକୁ ମୋର ଅଭାବ ଅନୁଭବ କରିବାକୁ ଦବୁନି। କଥା ଦେ, କଥା ଦଉଛି ଦେବକୀ।
ରଘୁ, କ'ଣ ହେଇଛି?
ବୋଉ, ଯଶୋଦା ବୋଧେ ଟିକେ ବିପଦରେ ଅଛନ୍ତି।
ମୋ ବୋହୂ, ମୁଁ ଜାଣିଛି ସେ ସଙ୍କଟ ନ ମରିବା ପର୍ଯ୍ୟନ୍ତ ଆମେ କେହି ବି ଶାନ୍ତିରେ ବଞ୍ଚି ପାରିବାନି।
ସେ ମରିଗଲା ବୋଉ, ଅଫେରା ରାଇଜକୁ ଚାଲିଗଲା, ଆଉ ସେ ଆସିବନି। ଏବେ ଖାଲି ଶାନ୍ତି ହିଁ ଶାନ୍ତି।
ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଚ୍ଛା, ତମ ଆଡ଼ୁ କ'ଣ ନେଇକି ଆସିବ ବୋଲି କହୁଥିଲ, କ'ଣ ନେଇକି ଆସିବ?
ତା ଇଚ୍ଛା ଥିଲା ତା ଚିତାଭସ୍ମ ତା ଜନ୍ମ ମାଟିରେ ବିସର୍ଜନ ହଉ।
ଠିକ୍ ଅଛି, ତମେ ଆଣିପାରିବ ତା ଚିତାଭସ୍ମ, ତମେ ଆଣିପାରିବ।
ଏତିକି ସୁଯୋଗ ଦେଇଥିବାରୁ ତମକୁ ବହୁତ ଧନ୍ୟବାଦ।
ରଘୁ, ତାକୁ କହ ସେ ଜମା କାନ୍ଦିବନି। ଏସବୁ ତା କର୍ମର ଫଳ।
ସେ ଆଉ ନାହିଁ ବୋଉ, ସେ ମରି ସାରିଲାଣି। ସେ ପୁରୁଣା କଥାକୁ ନେଇ କ'ଣ ଆମେ ତାକୁ କ୍ଷମା କରିପାରିବାନି? ସେ
ବେଇମାନି ଆଉ ବେଇଜ୍ଜତ ଦୁଇଟା ଯାକ କଥା ଚୌଧୁରୀ ରଘୁରାଜ ଦାସ କେବେ ବି ଭୁଲେନି, ଆଉ ଯଶୋଦା ତମେ ବି କେବେ ନ ଭୁଲିବା ଦରକାର। କେବେ ଫେରୁଛ ତମେ?
କାଲି ଅସ୍ଥି ପାଉଁଶ ନେଇ ଘରେ ପହଞ୍ଚିବି।
ନାଇଁ, ତମ ଘରକୁ ଆସିବା ଦରକାର ନାହିଁ। ତା ଅସ୍ଥି ଆଉ ତା ଚିତାଭସ୍ମ ମୋ ଘରକୁ ଆସିବା ପାଇଁ ମୁଁ ଅନୁମତି ଦେଇପାରିବିନି।